ପ୍ରଣାମ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଗୋଟେ ବଢ଼ିଆ ବାଇକ୍ର ରିଭ୍ୟୁ କରିବା। ସିଏ ହେଉଛି ବୁଲେଟ୍, ରୟାଲ ଏନଫିଲ୍ଡ ବୁଲେଟ୍। ଆପଣମାନଙ୍କୁ ଆଗରୁ ଦୁଇ ତିନିଟା ବୁଲେଟ୍ ବି ରିଭ୍ୟୁ କରିକି ଦେଖେଇଛି। ଏବେ ଆସନ୍ତୁ ଆମେ ନିଗମ ମୋଟର୍ସରେ ସେଇ ରୟାଲ ଏନଫିଲ୍ଡ ବୁଲେଟ୍କୁ ରିଭ୍ୟୁ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ବାଇକ୍, ସ୍କୁଟି, ଲୁନା। ଦେଖନ୍ତୁ, ନିଗମ ମୋଟର୍ସରେ ବହୁତ ଗୁଡ଼ିଏ ବାଇକ୍, ସ୍କୁଟି, ଲୁନା ରହିଛି। ଆସନ୍ତୁ ଡେରି ନ କରିକି ଏଇ ରୟାଲ ଏନଫିଲ୍ଡ ବୁଲେଟ୍ କରିବା। ପ୍ରଥମେ ତାର ଚାଲନ୍ତୁ ଲୋଗୋ ଟିକେ ଦେଖିବା। ଦେଖନ୍ତୁ, ରୟାଲ ଏନଫିଲ୍ଡ ବୁଲେଟ୍, ରୟାଲ ଏନଫିଲ୍ଡ ଲେଖା ହେଇଛି। ତାପରେ ଦେଖନ୍ତୁ, ଥଣ୍ଡର ବାର୍ଡ଼ ମଡ଼େଲର 350 CC engine. ତ ବୁଲେଟଟି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ବୁଲେଟ୍, 350 CC ଥିବା ଏଇ ଇଞ୍ଜିନ୍ ବୁଲେଟ୍ ଦେଖୁଛନ୍ତି। ବ୍ଲାକ୍ ଷ୍ଟୋନ୍ କଲର୍ର, ବ୍ଲାକ୍ ନୁହଁ, ଟିକେ ଜଷ୍ଟ ଷ୍ଟୋନ୍ କଲର୍ ଟାଇପ୍ର, ବ୍ଲାକ୍ରୁ ଟିକେ ଅଛି। ତ ଫୁଲ୍ ଆସେସରିଜ୍ ଲାଗିଛି, କିଛି ବି ନାହିଁ, କିଛି ବି ଅସୁବିଧା ନାହିଁ। ତା ସବୁ କିଛି ଲାଗିଛି, କେବଳ ଆଗଟା ଡିସ୍କ ବ୍ରେକ୍ ରହିଛି। ଦେଖନ୍ତୁ, ଏ ବୁଲେଟ୍ ଦେଖୁଛନ୍ତି, ତାର ଆଗ ଶୋଟା ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଗ ଶୋଟା, ସ୍ପୋକ୍ ହ୍ୱିଲ୍। ତ ବୁଲେଟ୍ ଯେହେତୁ ରୟାଲ ଏନଫିଲ୍ଡ ବୁଲେଟ୍, ଆପଣମାନେ ଜାଣିଛନ୍ତି, ରେଟ୍ ବି ଏହାର ଟିକେ ଅଧିକ। ମାନେ ସାଧାରଣ ବୁଲେଟ୍ ପାଖରୁ ଇଏ ରୟାଲ ଏନଫିଲ୍ଡ ବୁଲେଟ୍ ଆଉ ଟିକେ ଅଧିକ କଷ୍ଟ ରହିଛି। ତ ସାଇଡ଼୍ ଲୁକ୍ ବଢ଼ିଆ ଦେଖାଯାଉଛି। ଲାଗିଛି, ଦୁଇଟା ମିରର ଲାଗିଛି। ତାର ସାଇଲେନ୍ସର ଦେଖନ୍ତୁ, ତାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 22 K 2207 ଅଛି। ବଢ଼ିଆ ଦେଖାଯାଉଛି। ପଛରେ ଟାୟାର ଟିକେ ତ ତଥାପି ଚାଲିବ ସିଏ, ଯେହେତୁ ବୁଲେଟ୍, ବୁଲେଟ୍ ରାଜା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ବୁଲେଟ୍ ବହୁତ ବଢ଼ିଆ ହେଇଛି, ବଢ଼ିଆ ଲୁକ୍ ବି ଲାଗୁଛି ବୁଲେଟ୍। ବୁଲେଟ୍ଟା ବୁଲେଟ୍ ଭଳିଆ ଲାଗିବ। ତେଣୁ ଆପଣମାନେ ନିଗମ ମୋଟର୍ସରେ ଆସି କଣ୍ଟାକ୍ଟ କରିବେ, ନଚେତ ସ୍କ୍ରିନ୍ ଉପରେ ଥିବା ନମ୍ବରରେ କଣ୍ଟାକ୍ଟ କରିବେ। ତ ବୁଲେଟ୍ଟିର କଷ୍ଟ ରହିଛି 82,000। ବର୍ତ୍ତମାନ 82,000 ଟଙ୍କା ତାକୁ ରଖାଯାଇଛି। ଆପଣ ଆସନ୍ତୁ ନିଗମ ମୋଟର୍ସକୁ, ଏହାର ଡିସକାଉଣ୍ଟ ରେଟ୍ରେ ବି ଆପଣ ପାଇପାରିବେ। 82,000 ଟଙ୍କା ରେଟ୍ ବର୍ତ୍ତମାନ ଅଛି। କେ ସିରିଜ୍ର, ବେଶୀ ବର୍ଷ ବି ହେଇନି ବୁଲେଟ୍ଟିକୁ। ତାର RC validity ବର୍ତ୍ତମାନ ବହୁତ ରହିଛି। ଆପଣ ଆହୁରି ବି ଆରାମରେ ତାକୁ ଚଢ଼ିପାରିବେ ବହୁତ ବର୍ଷ ପର୍ଯ୍ୟନ୍ତ। ତ ଦେଖିଲେ ବୁଲେଟ୍ଟି ଫ୍ରେଣ୍ଡସ୍, ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ବି ଭଲ ଭଲ ବାଇକ୍ର ରିଭ୍ୟୁ ମୁଁ ଆପଣମାନଙ୍କୁ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓ ଆପଣମାନଙ୍କ ସହିତ ଏଇ ନିଗମ ମୋଟର୍ସରେ ଆଉ ଗୋଟେ ନୂଆ ହାଲକା ଫୁଲକା ବାଇକ୍ କିମ୍ବା ଭଲ ହେଭି ବାଇକ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ତ ଫ୍ରେଣ୍ଡସ୍, ରହୁଛି, ବାଏ।